ଆଜି ଆମେ ଯାଉଛେ ଫିଷ୍ଟ କରିବା ପାଇଁ। ସେପଟେ ଦି ଜଣ, ଏପଟେ ଦି ଜଣ, ଆମେ ଦି ଜଣ। ଏଇଠି ହଣ୍ଡା କୁଆଡ଼େ ଗଲା? ଏ ହଣ୍ଡା ମ୍ୟାନ୍।
ମ୍ୟାନେଜର ଏବେ ଆସିଲେ ବର୍ତ୍ତମାନ।
ଏ ପାହାଡର ନାଁ କଣ ରେ ବବଲୁ, କହୁନୁ?
ସୋ ଗାଇଜ, ଏବେ ଆମେ ଆମ ପିଲାମାନେ ଏବେ ମା ପାଣ୍ଡବାସୁଣୀଙ୍କୁ ପୂଜା କରିବାକୁ ଏବେ ଭୋଗ ନେଇକି ଯାଉଛନ୍ତି। ଦେଖନ୍ତୁ ଏବେ। ଇଏ ଆମର ଗୋଟେ ବଡ଼ ୟୁଟ୍ୟୁବର। ଇଆଡ଼େ ମୁହଁଟା ସିଆଡ଼େ କଦଳୀ ଆଡ଼େ ମୁହଁଟା।
Hello guys, welcome to my new vlog. ଆଜି ଆମେ ଯାଉଛେ ଫିଷ୍ଟ କରିବା ପାଇଁ। ସେପଟେ ଦି ଜଣ, ଏପଟେ ଦି ଜଣ, ଆମେ ଦି ଜଣ। ଏଇଠି ହଣ୍ଡା କୁଆଡ଼େ ଗଲା? ଏ ହଣ୍ଡା ମ୍ୟାନ୍।
ଚାଲନ୍ତୁ, ଏବେ ଦେଖା ହବା ଆଗକୁ। ଆମେ ଏବେ ଯାଉଛୁ ଆମେ।
ଆପଣ ସବୁ ଜାଣିବା
ଧରିବାକୁ।
ସବୁ ଜାଣିବା ପାଇଁ ଆପଣ ଆମ ସହ ଯୋଡ଼ି ରୁହନ୍ତୁ ସେମିତି।
ଚାଲନ୍ତୁ ଯିବା।
ରାସନ ପୁରୁଣା।
6 କେଜି ନା?
କଣ ଚିକେନ ଦେ 5 କେଜି ନା?
1.5 କେଜି, ସେଦିନ 1.5 କେଜି ନେଇଥିଲେ, ଏତେ ଜାଗା ପଡ଼ିଲା।
ମ୍ୟାନେଜର ଏବେ ଆସିଲେ ବର୍ତ୍ତମାନ।
ଇଏ ହେଉଛନ୍ତି ଆମର ମାଣ୍ଡଲା, MBA student, ଯିଏକି କୋଉଠି ସାର୍ଟିଫିକେଟ୍ ପାଇଥିଲେ, MBA boy. ଆଉ ସେଇ ଦିଟା ହଣ୍ଡା ବୟ। ଆମର ସାଙ୍ଗ ଗୋଟେ ରୁଟିକୁ ହାଫ୍ କରି ଖାଉଛୁ, କିନ୍ତୁ ରୁଟିଆକୁ ପାଇବନି। ବାହାରେ ବାଣ୍ଡା।
ଏ ପାହାଡର ନାଁ କଣ ରେ ବବଲୁ, କହୁନୁ?
MBA student. So guys, ଆପଣମାନେ ରୋଡ ଦେଖିପାରୁଥିବେ। ଆମର ଇଆଡ଼େ ପୁରା ସବୁଜରେ ପରିପୂର୍ଣ୍ଣ ପ୍ରାକୃତିକ ଦୃଶ୍ୟ, ସବୁ ଗ୍ରୀନ୍ ଗ୍ରୀନ୍। ଆମ ଏରିଆଟା ସ୍ମାର୍ଟ ସିଟି ହବା କଥା। ଟୋଟାଲ ଏରିଆକୁ ଦେଖିପାରୁଥିବେ। ଏ ଗୋଠ ବଢିଆ, ଗୋଠ ବଢିଆ। ବାଟମା ମନ୍ଦିରକୁ ଦେଖିବୁ, ବାଟମା। ମା ମଙ୍ଗଳା ଠାକୁରାଣୀ ଏଠି ପ୍ରସିଦ୍ଧ ଠାକୁରାଣୀ।
ମଙ୍ଗଳା।
ବାହାଘର ରିସେପସନ ସବୁ ଏଇଠି ହୁଏ। ଆମେ ତ ଏବେ ଯାଉଛେ, ଗାଡ଼ି ଚଲାଉଛେ, କିନ୍ତୁ ଆମର ଆକ୍ସିଡେଣ୍ଟ ହେବାର ସମ୍ଭାବନା ବହୁତ ଅଛି, କାରଣ ଆମର ଡ୍ରାଇଭର ଯିଏକି ଗପୁଛନ୍ତି ଆଉ ଗପା ବନ୍ଦ କରୁନାହାନ୍ତି।
ପ୍ରେମରେ ପ୍ରେମରେ।
ପ୍ରେମରେ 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 ପ୍ରେମରେ।
ଏ ମନର।
ଏବେ ରେଷ୍ଟ ଟାଇମ୍। ଗାଡ଼ିଟା ରଖି ସେଇଠି ଏବେ ରେଷ୍ଟ କରାହଉଛି ଥଣ୍ଡା ସହିତ। କମ୍ପାନୀ ଖୋଲିଲା ଭଳି କଥାବାର୍ତ୍ତା କଲେ ସେ। ଏବେ ମୋର ଆସିଛି ଏଠି।
ଆଉ ଗୋଟେ ଦେଲେନି ଆଜ୍ଞା, ଆଉ ଗୋଟେ।
ଆମେ ଯାଉଛୁ।
ଆମେ ଚେସ୍ କରେ।
ଚେସ୍ କରନା ଲାଷ୍ଟକୁ।
ବାଦଲ ଆସିନି, ବାଦଲ ଆସିନି।
ଆସିନୁ ଆସୁ।
ହଁ, ଚେସ୍ ଚେସ୍।
ଡିଜେ।
ଲଭର।
ଏବେ ଥଣ୍ଡା ପିଇବା ଖାଇବା ପରେ ଆମେ ଏବେ ବାଇପାସରେ ପହଞ୍ଚିଲୁ। ବାଇପାସଟା ଦେଖାଉଛି ଆପଣଙ୍କୁ। ଏଇଟା ଏବେ ବାଇପାସ।
ପଉଡ଼ି ସରି, ପଉଡ଼ି ସରି।
ଏଇଟା ହଉଛି, ଏଇ ମନ୍ଦିର ନାଁ ହଉଛି ପୌଡ଼ିଶ୍ୱରୀ। ଏଇଟା ତାଙ୍କର ଗୋଟେ ବଡ ପୋଖରୀ। ଏଟା ପାହାଡ ଉପରେ ଗୋଟେ ଛୋଟିଆ ମନ୍ଦିର। ତାଙ୍କ ନାଁ କଣ? ଶିବ ମନ୍ଦିର।
ଏପଟେ ଶିବ ମନ୍ଦିର, ଏପଟେ ଦେଖେ।
ଏଇଟା ହଉଛି ପୌଡ଼ିଶ୍ୱରୀ ମନ୍ଦିର। ବାଇପାସରୁ ବାହାରି ଗାଁ ଭିତରକୁ। ଏଠୁ ପ୍ରାୟ କେତେ କିଲୋମିଟର ହବ? ଏଠୁ ପ୍ରାୟ 7 କିଲୋମିଟର ଗାଁ ଗାଁ ଭିତରେ ଯିବାକୁ ପଡ଼ିବ। ଏଇଟା କୋଉ ଗାଁ?
ଏଇଟା ସୁନ୍ଦରୀ ଝିଅ ଗାଁ।
ସୁନା ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ। ହଁ।
ଗାଁ ନା?
ହଁ।
ବହୁତ ପୁରୁଣା ମନ୍ଦିର, ରାମ ମନ୍ଦିର। ଜୟ ଶ୍ରୀ ରାମ। ଭୁବନେଶ୍ୱର ରାମ ମନ୍ଦିର ଦେଖିଥିଲେ, ଏବେ ଏଇ ରାମ ମନ୍ଦିର ଦେଖନ୍ତୁ। ବର୍ତ୍ତମାନ ଆମେ ଆଉ ରହିଲା 500 ମିଟର ଖଣ୍ଡେ ପହଞ୍ଚିଲୁ। ଜଙ୍ଗଲ ମଧ୍ୟରେ। ଖାଇବେଲେ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। କୁରକୁରି ଖାଇବେ। ସୋ ଲେସ୍।
ଏ ଲେସ୍ ତ, ଲେସ୍ ତ।
ଏ ଲେସ୍ ଖାଇବୁ କି? ଲେସ୍ ଖାଇବ? କଥା ନା ଗୋଟେ ଏ ଚଟେଇଲୁ ରେ। ନେ ଖା ଖା। ତୁ କଣ ମନେ ରଖିବୁ? ଭାଇ ଗୋଟେ ଦେଲା ଗୋଟେ ଲେସ୍ ବୋଲି। ଭାଇ ଦେଲା ଗୋଟେ ଲେସ୍ ବୋଲି ତୁ ମନେ ରଖିବୁ। ଏ ଭାଙ୍ଗି ତୁ ବି ମନେ ରଖିବୁ ଭାଇ। ଆପଣ ଦେଖିପାରୁଥିବେ ଜାଗାଟା ରିଲ୍ସ କରିବା ପାଇଁ ମସ୍ତ, ଆଲବମ ସୁଟିଂ ପାଇଁ ବି ମସ୍ତ ଜାଗାଟା। ବର୍ତ୍ତମାନ ଆମ ଗାଡ଼ିଟା 100 100 ସ୍ପିଡରେ ଯାଉଛି। ସୋ ଗାଇଜ, ଏବେ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମା ପାଣ୍ଡରାଶୁଣୀଙ୍କ ପାଖରେ। ଆପଣମାନେ ଦେଖିପାରୁଥିବେ ବ୍ୟାନର ଯୋଉଠି ଚାଲେ, କିଛି ଅସୁବିଧା ନାହିଁ। ପ୍ଲେସଟାକୁ ଦେଖନ୍ତୁ ଆପଣ। ଆଜି ପୁରା ବହୁତ ଲୋକ ପ୍ରବଳ, ଦୁନିଆ ଲୋକ, ଦୁନିଆ ଲୋକ, ହଁ ଦୁନିଆ ଲୋକ। ଏଠି ଗୋଟେ ଦଳ ଫିଷ୍ଟ ହଉଛି, ଏଠି ବି ହଉଛି। ଆମର ଜାଗା ନାହିଁ ଫିଷ୍ଟ କରିବା ପାଇଁ। ଜାଗା ପାଇଲ? ଫୋନ ରିସିଭ୍ କରୁନି, କରିବନି। କଦଳୀ ଦେଇଦିଅ, ପାଚିଲା କଦଳୀ। ଆଉ ପାଚିଲା ନା ଏଇଟା କଞ୍ଚା କଞ୍ଚା ଦେଖାଯାଉଛି?
ସୋ ଗାଇସ୍, ଆମ ମାମୁଁ ବାହାରୁ ଆସିକି ଗାଧେଇ ନଥିଲେ ବୋଧେ, ଆଜି ଏଠି ଗାଧେଇ ପଳେଇ ଆସିଛନ୍ତି। ଦେଖିପାରୁଥିବେ, 5 ଦିନ ହେଲା ଗାଧେଇ ନାହାନ୍ତି। ବଡି ବିଲ୍ଡିଂ ଦେଖୁଛନ୍ତି। ଓ ଭାଇ ସାହେବ,
ଅଶୁଦ୍ଧ ହେଇଥିଲେ ଶୁଦ୍ଧ ହେଇକି ଆସିଲେ।
ଆଉ କଣ କହିବାକୁ ଚାହୁଁଛ? ଆକ୍ଚୁଆଲି କହିବାକୁ ତୁମ ଇଏ ଦେଖ।
ମୁଁ ଭକ୍ତିରେ ଯିବି। ସୋ ଗାଇଜ, ଏବେ ଆମେ ଆମ ପିଲାମାନେ ଏବେ ମା ପାଣ୍ଡାଶୁଣୀ ପୂଜା କରିବାକୁ ଏବେ ଭୋଗ ନେଇକି ଯାଉଛନ୍ତି। ଦେଖନ୍ତୁ ଏବେ। ଏବେ ଦି ଜଣଯାକ ମୁଣ୍ଡିଆ ମାରୁଛନ୍ତି।
ପ୍ରିୟାଲୋ ଲଗେଇବୁ ପ୍ରିୟାଲୋ।
ଇଏ ଆମର ଗୋଟେ ବଡ ୟୁଟ୍ୟୁବର। ଇଆଡ଼େ ମୁହଁଟା ସିଆଡ଼େ ଦେଖୁନୁ, କଦଳୀ ଆଡ଼େ ମୁହଁଟା।
ହଁ ରେ, ହଁ ଦାଦା ରହ। ତାପରେ
ସେ ଚୋର ମୁହଁ କରି ମୁହଁଟା କରିଛି ତାପରେ।
ମସଲା।
ଏଟା କ'ଣ ହଉଛି ଆମର?
ପକୋଡ଼ା ହଉଛି।
ପକୋଡ଼ା।
ସେତି ଲୁଣ ହେଇଯିବ ଏଠି।
ସେତି ଲୁଣ ହେଇଯିବ, ମୁଁ ବି ଜାଣିଛି ତୁ ରୋଷେଇ କରୁଛୁ, ତୁ ଜାଣିଛୁ। ସେତି ଲୁଣ ହେଇଯିବ ବୋଲି ଭଲ କଥା। ଆଉ ଜଣକୁ ନହେଲେ ଡାକିବାକୁ ପଡ଼ିବ, ଲୁଣ କେତେ ପକେଇଯିବ। ଏ ଯୋଗାଡ଼ି।
ଏଟା ଲୁଣ ହେଇଯିବ।
ଇଏ ବଡ଼ ରୋଷେଇଆ ଗୋଟେ ମୁହଁଟା। ଓହୋ, ଚୁଚୁନ୍ଦ୍ରା ବି ମୁହଁଟା ଶୁଖିଗଲା ରେ ପୁଅ। ଇଆଡ଼େ ମୁହଁଟା। ଓହୋ, ତୁ ତ 10 ମାସ ଭାତ ନ ଖାଇଲା ପରେ ଦିଶୁଛି। ବବୁଲ କାଇଁ? ବବୁଲ ଇଆଡ଼େ କାଇଁ? ଇଏ ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ ଆଉ ନକଲେ ସେ ନଟ। ଇଆଡ଼େ ଏଟା ତ ଆମ ହିରୋ ଭାଇଟା। ଆଉ ସିଆଡ଼େ ଜଣେ ଉଦା ଖାଉଛି। ଆଉ ଏ ପୁଅ, ଏ ପୁଅ, ଦେଖ ଇଆଡ଼େ ଦେଖ। ଏ ଜୁମ୍ କର।
ଏଇଟା କଣ ଲାଗିଲା?
ଏ ହାଫ ପ୍ୟାଣ୍ଟ ପିନ୍ଧିଛି ରେ।
କଣ ପାଉଡର ପକା?
ସେ ଘାଣ୍ଟ ସରିଲା, ଦୋକାନ ପକୋଡ଼ାଟା ପଡ଼ିବ।
ଧନିଆ ପତ୍ରଟା କାଟିକି ଦେଲୁ। ଧନିଆ ପତ୍ରଟା କାଟିକି ଦେ। ଧନିଆ ପତ୍ରଟା କାଟିକି ଦେ।
ସେଠି ଖାନା ଯା। କଣ ସିରିୟସ୍ କେସ୍, କଣ୍ଡିସନ ସିରିୟସ୍।
ଦେଖ, ଆମର କଟାକଟି ସବୁ ଚାଲିଛି। ଆମର ମାମୁଁ ପିଆଜ କାଟିବାରେ ଏକ୍ସପର୍ଟ। ମାମୁଁ ସ୍ପିଡ ହାତ ଘାଇଁ ଘାଇଁ ଚାଲିଛି। ଇଏ ଆମର ଭଦ୍ର ବ୍ୟକ୍ତି, ସେ ଠିଆ ହେଇକି ଖାଲି ଭାଷଣ ଦଉଛନ୍ତି, ଆଉ କିଛି ନାହିଁ। ସୁପରଭାଇଜର। ଆଉ ଇଏ ତ ଆମର ରହିଲେ ବ୍ଲଗର ଚିହ୍ନୁ।
ନାଲି ପକେଇକିରି ଆଉ।
ହଁ, ନାଲି ପଡିବ ପଡିବ। ଆମର ଏବେ ଚିକେନ ରୋଷେଇ ଚାଲିଛି। ଦେଖନ୍ତୁ, ରୋଷେଇଟା ହଉଛି ଏବେ। ଆଉ ରୋଷେଇ ତ ଚାଲିଛି, ତା ସହିତ ଆମର କଟାକଟି ସବୁ ଚାଲିଛି, ଗୀତ ବି ଚାଲିଛି। ଆଉ ମେଘଟା ବି ଦେଖନ୍ତୁ କେମିତି ଆଇଲାଣି କୋଉ ରୂପରେ। ଆଜି ଆଉ ବଞ୍ଚିକି ଆମେ ଯାଇପାରିବୁନି। କାଉମାନେ ଉଡ଼ିକି ପଡ଼ିଲେଣି, ଏରିଆ ଛାଡ଼ିକି ପଡ଼ିଲେଣି। କଣ କରିବା?
ଆମେ ଯିବା ଭିତରେ ଗୁପ୍ତ ରହସ୍ୟ ଦେଖିବା, ଚାଲନ୍ତୁ।
ଦେଖନ୍ତୁ, ୟା ପଛପଟେ ଅଛି ଓ।
ଏବେ ଆମ ଗୁପ୍ତ ଗୁମ୍ଫାରେ ଯାଉଛି ପ୍ରବେଶ କରିବା।
ଦେଖନ୍ତୁ।
ଏବେ ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଲା। ଏବେ ବଣ୍ଟା ଚାଲିଛି, ସୋନୁ ବାଣ୍ଟୁଛି।
ହଁ, ବାସ୍ ବାସ୍, ଖାଇଲେ।
କାସେତା କୁଆଡ଼େ ଗଲୁ? Very good. ବଣ୍ଟା ଚାଲିଛି, ଏବେ ଖିଆ ଚାଲିବ। ଚିକେନ ପାମ୍ପଡ଼, ଚିକେନ ପକୋଡ଼ା ତ ଖିଆ ହେଇଗଲା, ଆଉ ଏତିକି ଅଛି। ସାଲାଡଟା ବି ଅଛି। ଆଉ କିଏ କଣ କହିବ, ଜଲ୍ଦି କୁହ। ଖାଇବା ଚାଲିଛି, ମାତଳ ଖାଉଛି, ଏ ସରି, ବବୁଲ ଖାଉଛି। ବାଦଲ କଣ କହିବ କୁହ ଜଲ୍ଦି।
ଆଳୁ ପାଇଁ ପଇସା ମତେ ଦେଇନାହାନ୍ତି, ସିଝିନି ଆଳୁଟା।
ଭାଇ କହିବେ।
କାସେତା।
କଣ?
ତରକାରୀଟା ଯିଏ କରିଥିଲା ବହୁତ ଭଲ ହେଇଛି ଯେ। ମୁଚୁକୁନ୍ଦିଆ ଇଆଡ଼େ କ୍ୟାମେରା କର ନା।
ଆଜି ପୁରା ବେଷ୍ଟ ହେଇଛି ତରକାରୀଟା, ଯେତେ ଦିନ ହେଲା।
ନ ଖାଉନୁ ବେଷ୍ଟ ହେଇଗଲା।
ସବୁବେଳେ ମୁଁ ଆଳୁରେ ଗେଞ୍ଜି ସିଝିଲାନି, କଣ ଜାଣି।
ଆଜି ପକୋଡ଼ାଟା ମସ୍ତ।
ପକୋଡ଼ା କାଇଁ?
ପକୋଡ଼ା ତ ଖାଇଦେଲୁ ନା, ଟମାଟୋ ବଡ଼ ବେଷ୍ଟ।
ଚିକେନଟା ବଢିଆ।
ପାମ୍ପଡ଼ ମୁଁ ଜାଣିଥିଲି, କିନ୍ତୁ ମୁଁ ନିଜେ ଖାଇନି।